ଆୟକର ବିଭାଗ ରାଡାରରେ ମୁମ୍ବାଇର ବଲିଉଡ କଳାକାର। ପ୍ରଯୋଜନା ସଂସ୍ଥା ବିରୋଧରେ ଆୟକର ଫାଙ୍କି ଅଭିଯୋଗ ଆସିବା ପରେ ମୁମ୍ବାଇ ଏବଂ ପୁଣେର 30ରୁ ଅଧିକ ସ୍ଥାନରେ ଆୟକର ବିଭାଗର ଅଧିକାରୀ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ତାପସୀ ପନ୍ନୁ ଏବଂ ଅନୁରାଗ କାଶ୍ୟପଙ୍କ ମୋବାଇଲ, ଲ୍ୟାପଟପ୍ର ଯାଞ୍ଚ କରିଛନ୍ତି ତଦନ୍ତକାରୀ ଅଧିକାରୀ। ଏପରିକି ସେମାନଙ୍କୁ ପଚରାଉଚୁରା କରିଛନ୍ତି। ହେଲେ ଏନେଇ କ'ଣ ପ୍ରମାଣ ମିଳିଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ।
ଡ୍ରଗ୍ସ ଲିଙ୍କ ନେଇ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁର ଓ ରକୁଲପ୍ରୀତଙ୍କୁ ହଲ୍ଲାପଟା କରିଥିଲା ନ୍ୟାସନାଲ ନାର୍କୋଟିକ୍ସ ବ୍ୟୁରୋ ବା ଏନ୍ସିବି। ତାପରେ ନିର୍ଦ୍ଦେଶକ କରଣ ଜୋହରଙ୍କ ସମେତ ଅଭିନେତା ଅର୍ଜୁନ ରାମପାଲଙ୍କ ଘରେ ବି ଚଢ଼ାଉ କରିଥିଲା। ହେଲେ ଡ୍ରଗ୍ସ ଲିଙ୍କରୁ ବର୍ତ୍ତି ଯାଇଥିବା କିଛି କଳାକାରଙ୍କ ଘରେ ଏବେ ଚଢ଼ାଉ କରିଛି ଆୟକର ବିଭାଗ। ତାପସୀ ପନ୍ନୁ। 2 ଦିନ ହେଲା ତାପସୀଙ୍କ ଏକାଧିକ ଠିକଣାରେ ରେଡ୍ କରୁଛନ୍ତି ଆୟକର ବିଭାଗର ଅଧିକାରୀ। ବୁଧବାର ପୁନେରୁ ଆରମ୍ଭ ହୋଇଥିବା ଚଢ଼ାଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଗୁରୁବାର ବି ଜାରି ରହିଛି ଖୋଳତାଡ଼। ସୂଚନା ଅନୁସାରେ ମୁମ୍ବାଇ ଓ ପୁନେର ପ୍ରାୟ 30ରୁ ଅଧିକ ସ୍ଥାନରେ ରେଡ୍ ମାରିଛନ୍ତି ଆୟକର ବିଭାଗର ଅଧିକାରୀ। ଚଢ଼ାଉ ସମୟରେ ତାଙ୍କ ମୋବାଇଲ, ଲ୍ୟାପଟପ୍ ଓ ଆଉ କେତେକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଯାଞ୍ଚ କରିଛନ୍ତି। ସେଥିରୁ ଆୟକର ବିଭାଗକୁ କେତେକ ପ୍ରମାଣ ମିଳିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।
ଅନୁରାଗ କଶ୍ୟପ ଏବଂ ତାପସୀ ପନ୍ନୁଙ୍କର ଠିକଣାରେ ଯେଉଁ ରେଡ୍ ଚାଲିଛି, ତା ଆଗାମୀ 3 ଦିନ ପର୍ଯ୍ୟନ୍ତ ଜାରି ରହିବ, କାରଣ ମୋବାଇଲ, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣର ଯାଞ୍ଚ କରାଯିବ ଏବଂ ଏସବୁ ଡକୁମେଣ୍ଟକୁ ଏକଜୁଟ କରାଯିବ। ଏଥିପାଇଁ ସମୟ ଲାଗିବ।
ଚଢ଼ାଉ ସମୟରେ ଆୟକର ବିଭାଗ ଅଧିକାରୀଙ୍କ ହାତରେ କେତେକ ପ୍ରମାଣ ଲାଗିଥିବା ଜଣାପଡ଼ିଛି। ସେସବୁକୁ ତଦନ୍ତ ପାଇଁ ଏକଜୁଟ କରୁଛନ୍ତି ତଦନ୍ତକାରୀ ଅଧିକାରୀ। ଡାଟାକୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ଡିଜିଟାଲ ଡିଭାଇସକୁ ବ୍ୟାକଅପ୍ ରଖାଯାଉଛି। ଏହା ବ୍ୟତୀତ ହ୍ୱାଟ୍ସଆପ୍ ଚାଟ୍ର ବି ବ୍ୟାକଅପ୍ ନେଇଛନ୍ତି। ଏହାପରେ ଯାଞ୍ଚ ଆଗକୁ ବଢ଼ିବ। ଏଥିସହ ଆୟକର ବିଭାଗ ଏପର୍ଯ୍ୟନ୍ତ 7ଟି ଲକର୍ସ ଉପରେ କଟକଣା ଲଗାଇଛନ୍ତି। ବଲିଉଡ କଳାକାରକୁ ଆୟକର ଅଡୁଆ, ଫାଙ୍କୁଥିଲେ କି ଆୟକର ଟିକସ? ଅନୁରାଗ କଶ୍ୟପ। ବଲିଉଡର ଏହି ଜଣାଶୁଣା ନିର୍ମାତା ନିର୍ଦ୍ଦେଶକ ମୋଦି ସରକାରଙ୍କର ଜଣେ ଘୋର ବିରୋଧୀ ଭାବେ ଜଣାଶୁଣା। ସେ ଆୟକର ଫାଙ୍କିବା ସହ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାଙ୍କର ଏକାଧିକ ଠିକଣାରେ ବୁଧବାରଠାରୁ ଚାଲିଛି ଆୟକର ବିଭାଗର ରେଡ୍। ନିର୍ଦ୍ଦେଶକ ବିକାଶ ବେହେଲ, ବିକ୍ରମାଦିତ୍ୟ ମୋଟୱାନୀ, ମଧୁ ମଣ୍ଟେନା ପ୍ରମୁଖଙ୍କ ବାସଭବନରେ ହୋଇଛି ଚଢ଼ାଉ। ଫ୍ୟାଣ୍ଟମ୍ ପ୍ରଯୋଜନା ସଂସ୍ଥା ଉପରେ ଟିକସ ଚୋରି ଅଭିଯୋଗ ଲିଙ୍କରେ ଆୟକର ବିଭାଗ ଏହି ଚଢ଼ାଉ କରିଛି। ଫ୍ୟାଣ୍ଟମ୍ ପ୍ରଯୋଜନା ସଂସ୍ଥା ସହିତ ଜଡ଼ିତ ସମସ୍ତ କଳାକାରଙ୍କ ଘରେ ଛାପା ମାରିଛନ୍ତି ଆୟକର ବିଭାଗ ଅଧିକାରୀ। ଆଉ ପ୍ରମାଣ ମିଳିବା ପରେ ତାପସୀ ଓ ଅନୁରାଗ କଶ୍ୟପଙ୍କୁ ଏକ ହୋଟେଲରେ ଯାଞ୍ଚ ଅଧିକାରୀମାନେ ପଚରାଉଚରା କରିଛନ୍ତି। କେଉଁ ମାମଲାରେ ଚାଲିଛି ଚଢ଼ାଉ? 2011ରେ ଅନୁରାଗ କଶ୍ୟପ, ବିକାଶ ବେହେଲ, ବିକ୍ରମାଦିତ୍ୟ ମୋଟୱାନୀ, ମଧୁ ମଣ୍ଟେନା ଫ୍ୟାଣ୍ଟମ୍ ଫିଲ୍ମର ସ୍ଥାପନ କରିଥିଲେ। 2018 ମସିହାରେ ଏହି ପ୍ରଯୋଜନା ସଂସ୍ଥାକୁ ବନ୍ଦ କରିଦିଆଯାଇଥିଲା। ଏହି କମ୍ପାନୀ ସହ ଜଡ଼ିତ ଟିକସ ଫାଙ୍କିକୁ ନେଇ ଚଢ଼ାଉ ଚାଲିଛି। ଫ୍ୟାଣ୍ଟମ୍ ଫିଲ୍ମ ବ୍ୟତୀତ Exit Entertainment, Reliance Entertainment, KRI Talent Management କମ୍ପାନୀର କାର୍ଯ୍ୟାଳୟରେ ବି ଚଢ଼ାଉ କରାଯାଇଛି। ଆୟକର ବିଭାଗ ପକ୍ଷରୁ କୁହାଯାଇଛି, ଏହିସବୁ କମ୍ପାନୀ ଦ୍ୱାରା ଯେଉଁ ଆୟକର ରିଟର୍ଣ୍ଣ ଭରାଯାଉଥିଲା ତାହା ମେଳ ଖାଉନାହିଁ। ଏଥିପାଇଁ ଟିକସ ଫାଙ୍କିଥିବା ସନ୍ଦେହ ବଢ଼ିବା ପରେ ଚଢ଼ାଉ କରାଯାଉଛି।
ବିକାଶ ବେହେଲଙ୍କ ଉପରେ ମିଟୁ କ୍ୟାମ୍ପେନ୍ରେ ଯୌନ ଶୋଷଣର ଅଭିଯୋଗ ଆସିବା ପରେ ଫ୍ୟାଣ୍ଟମ୍ ଫିଲ୍ମର ଚାରି ପ୍ରଯୋଜକ ପରସ୍ପରଠୁ ଅଲଗା ହୋଇଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ଅନୁରାଗ କଶ୍ୟପଙ୍କର ଆଗାମୀ ଅପକମିଂ ଫିଲ୍ମ ଦୋବାରାର ସୁଟିଂ ତାପସୀ ପନ୍ନୁ କରୁଛନ୍ତି ଏବଂ ଏହାରି ଭିତରେ ଆୟକର ବିଭାଗର ଚଢ଼ାଉ ବଲିଉଡର ଚିନ୍ତାକୁ ବଢ଼ାଇ ଦେଇଛି। Bureau report, Kanak news.